ସଙ୍ଘର୍ଷ ମୟ ଜିବନ ଭିତରେ ଆଜି ବି ଲଢୁଛି ଅନ୍ୟର ଜିବନ ପାଇଁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ସଦର ମହକୁମା ସ୍ଥିତ ବଳରାମପୁର ପଞ୍ଚାୟତ କାଠିଆପଡ଼ା ଗ୍ରାମର ପଟ୍ଟନାୟକ ସାହି ଅଞ୍ଚଳର ଯୁଧିଷ୍ଠିର ପଟ୍ଟନାୟକଙ୍କ ବଡ଼ ପୁଅ ସଂଗ୍ରାମ କିଶୋର ପଟ୍ଟନାୟକ ଜଣେ ଏଭଳି ବ୍ୟକ୍ତି, ଯିଏକି ଛୋଟ ବାଳୁତ ସମୟରୁ ଆଜି ପର୍ଯ୍ୟନ୍ତ ନିଜେ ସଙ୍ଘର୍ଷମୟ ଜୀବନ ଭିତରେ ଅତିବାହିତ କରୁଥିବା ବେଳେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଅସହାୟ ଲୋକଙ୍କ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଥିବା ସମାଜର ଉର୍ଦ୍ଧ୍ୱରେ ଥିବା ପୀଡ଼ିତ ଲୋକଙ୍କ ଓ ଅସହାୟ ଲୋକଙ୍କ ସମସ୍ୟା ବୁଝିବା ପାଇଁ ବାହାରି ପଡ଼ନ୍ତି। ଘରୁ ବାହାରି ଆଗ ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସମସ୍ୟା ବୁଝିବା ପରେ ପ୍ରତି ପଞ୍ଚାୟତରେ ବୁଲି ବୁଲି ଯେଉଁ ସମାଜର ଉର୍ଦ୍ଧ୍ୱରେ ଥିବା ରୋଗୀ ବିକଳାଙ୍ଗ ହୋଇଥିବା ସହିତ ସରକାରୀ ସୁବିଧା ସୁଯୋଗ ମାଗଣାରେ ପାଉନଥିବା ଏବଂ ଅସହାୟ ଥିବା ତାଙ୍କ ଘରେ ପହଞ୍ଚି ସେ କିଭଳି ଭାବେ ସରକାରୀ ସେବା ପାଇବେ, ପରିବାର ଭଳି ଲୋକ ଭଳି ମେଡିକାଲ ଠାରୁ ସରକାରୀ ସ୍ତର ପର୍ଯ୍ୟନ୍ତ ସହଯୋଗ କରିଥାନ୍ତି। ତାରି ଭିତରେ ରକ୍ତର ଅଭାବ ଥିବା ରୋଗୀଙ୍କ ବଞ୍ଚିବା ପାଇଁ ରକ୍ତ ଯୋଗାଇ ଦେବା ସହିତ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସଂଘର୍ଷ କରିଥାନ୍ତି। ସଂଗ୍ରାମ କିଶୋର ପଟ୍ଟନାୟକ ଏଭଳି କାର୍ଯ୍ୟକୁ ନେଇ ଜଗତସିଂହପୁର ଏଡିଏମ୍ ସରୋଜ କୁମାର ଜେନା ଏବଂ ସମସ୍ତ ମେଡିକାଲ ଟିମ୍ ମଧ୍ୟ ଅନେକ ସହଯୋଗ କରିଥାନ୍ତି ଏବଂ କାହାର ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକ ପଡ଼ିଲେ ବିଭିନ୍ନ ସ୍ଥାନରେ ହାତ ପତାଇ ସହଯୋଗ କରିଥାନ୍ତି। ଅନ୍ୟପଟେ ନିଜ ପରିବାରକୁ ଦିନକୁ ଦୁଇ ମୁଠା ଖାଇବାକୁ ଓ ପିଲାକୁ ଭଲ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ପାଖରେ ଅର୍ଥର ଅଭାବ ଥାଇ ମଧ୍ୟ ସେ କେବେ ଭାଙ୍ଗି ପଡ଼ିନଥିବା ବେଳେ ଆଜି ଦୁନିଆରେ ନିଜ ପରିବାରକୁ ଭୁଲି ସମାଜରେ ପଡ଼ି ରହିଥିବା ଦୁସ୍ଥ ରୋଗୀମାନଙ୍କର ସେବା ଜାରି ରଖିଛନ୍ତି, ଯାହାକୁ ନେଇ ଅନେକ ବଦନାମ ଓ ଘାତ ପ୍ରତିଘାତ ସହିବାକୁ ପଡ଼ିଛି ତ କେବେ କିଛି ନ କହି ସବୁ ସହି ଆଗକୁ ମାଡ଼ି ଚାଲିଛନ୍ତି। ଏଭଳି ସେବା ମନୋବୃତ୍ତିକୁ ନେଇ ଜଗତସିଂହପୁର ନିସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ମା ଚର୍ଚ୍ଚିକା ମନ୍ଦିର ପ୍ରାଙ୍ଗଣରେ ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ବେଳେ ଜଗତସିଂହପୁରର ଅତିରିକ୍ତ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ନୂତନ ବର୍ଷର ଆରମ୍ଭରେ ସଂଗ୍ରାମ କିଶୋର ପଟ୍ଟନାୟକଙ୍କୁ ଉତ୍ତରୀୟ, ମାନପତ୍ର, ମା ଶାରଳାଙ୍କ ଫଟୋ ଦେଇ ସମ୍ମାନିତ କରିଥିଲେ ଓ ଜଗତସିଂହପୁରର ଅତିରିକ୍ତ ଚିକିତ୍ସା ଅଧିକାରୀଙ୍କୁ ଆଗକୁ ବଢ଼ାଇବାର ବାଟ ଦେଖାଇବା ସହିତ ପ୍ରତ୍ୟେକ ସମୟରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। Bureau report, entertainment news.
ଏ ମଧ୍ୟ ଆଗକୁ ଚାଲିବ ଏମିତି ଖବର। ତେଣୁ ଖବର ଯାହା ଆପଣଙ୍କ ପାଖରେ ପହଞ୍ଚୁଛି, ତ ସେ କେବଳ ଆଜି ଦୀପକ ମହାନ୍ତି ଆଉ ସଂଗ୍ରାମ ପଟ୍ଟନାୟକଙ୍କ ପାଇଁ ସମ୍ଭବ ହେଇପାରିଛି। ତେଣୁ ଗୋଟେ ଜୋରଦାର କରତାଳି ସହିତ ଆପଣଙ୍କୁ ସ୍ୱାଗତ ଆଉ ସମ୍ବର୍ଦ୍ଧନା ଜଣାଉଛୁ ସାର୍।
ଇଏ ବି ଜଣେ ସମାଜସେବୀ, ମାନେ ଘରେ ପଡ଼ିଥିବା ଦୁସ୍ଥ ଅତ୍ୟନ୍ତ ଇଏ ଲୋକଙ୍କୁ ନେଇ, ଆପଣମାନେ ବିଶ୍ୱାସ କରିବେନି, ଘରେ ପଡ଼ିଥିବା ଏକଦମ ଘରୁ ଉଠି ପାରୁନଥିବା ପୁରା ଦୁସ୍ଥ ଅବସ୍ଥାରେ ଲୋକଙ୍କୁ ନେଇ, ତାକୁ ମୋତେ ଗାଡ଼ିରେ ନେଇ ତାଙ୍କୁ ସେଠି ଫଟୋ ଉଠେଇ ତାଙ୍କୁ କେମିତି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ 80% ପାଇବେ ସିଏ, ତା ପାଇଁ ଲାଗି ତାକୁ କରାଉଛନ୍ତି। ଇଏ ବହୁତ ବଡ଼ କାମ ଆଙ୍କର।
ଜୋରଦାର କରତାଳି ହେଇଯାଉ।
ହଁ, ସଂଗ୍ରାମ ଭାବରେ ବହୁତ ବଡ଼ କାମ, ହଁ।
ଧନ୍ୟବାଦ ସାର୍।